କୋରାପୁଟ ଜିଲ୍ଲା ପାଢୁଆ ଥାନା ଅନ୍ତର୍ଗତ ଗୋଡ଼ିପୁଟ ଜଙ୍ଗଲରୁ ୬୦୨କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ପୋଲିସ ଚଢ଼ାଉ କରିବା ଜାଣି ଗଞ୍ଜେଇ ମାଫିଆମାନେ ଚମ୍ପଟ ମାରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗୋଡ଼ିପୁଟ ଜଙ୍ଗଲରେ ଗଞ୍ଜେଇ ଗଚ୍ଛିତ ରଖାଯାଇଥିବା ନେଇ ନନ୍ଦପୁର ଏସ୍ଡିପିଓ ସମ୍ବିତ କୁମାର ମାଝୀ କୌଣସି ସୂତ୍ରରୁ ଖବର ପାଇଥିଲେ। ପରେ ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ପାଡୁଆ ଥାନା ଅଧିକାରୀ ଅଶୋକ କୁମାର ବିଷୋୟୀ, ASI RCH Madkami, Deepak Kumar Barik police team ସହ ଗଞ୍ଜେଇ ଜବତ କରିବା ପାଇଁ ଗୋଡ଼ିପୁଟ ଚଢ଼ାଉ କରିଥିଲେ। ପୋଲିସ ଚଢ଼ାଉ କରିଥିବା ଅନ୍ଧାରର ସୁଯୋଗ ମାଫିଆମାନେ ଚମ୍ପଟ ମାରିଥିଲେ। ପରେ ପୋଲିସ ଜଙ୍ଗଲ ଭିତରକୁ ଯାଇ ଯାଞ୍ଚ କରିବାରୁ 50ଟି ଜରି ବସ୍ତାରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ପୋଲିସ ଏ ଗଞ୍ଜେଇ ଜବତ କରି ଥାନାକୁ ନେଇଥିଲା। ଜବତ ଗଞ୍ଜେଇ ଓଜନ କରାଯିବା ପରେ ଏହା ୬୦୨କିଲୋ ବୋଲି ଜଣାପଡ଼ିଥିଲା। ଏନେଇ ଏକ ମାମଲା ରୁଜୁ କରାଯାଇ ଗଞ୍ଜେଇ ଚୋରା ଚାଲାଣରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଗଞ୍ଜେଇ କେଉଁ ଅଞ୍ଚଳକୁ ଚାଲାଣ ହେବାର ଯୋଜନା ଥିଲା, ସେନେଇ ପୋଲିସ ତଦନ୍ତ କରୁଛି। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।